ତାହେଲେ ଆପଣମାନେ ପ୍ରତ୍ୟେକ ବର୍ଷ ବାତ୍ୟାର ସାମ୍ନା କରୁଥିବେ। ହେଲେ ଏହି ବାତ୍ୟା କାହିଁକି ହୁଏ ଆପଣମାନେ କେବେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବାତ୍ୟା ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ବର୍ଷକୁ ସେ ଥରେ ହେଉ ବା ଦୁଇଥର ହେଉ ବା ତିନିଥର ହେଉ, ବାତ୍ୟା ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ବାତ୍ୟା ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବା କୌଣସି ନା କୌଣସି ସ୍ଥାନରେ ବହୁତ ସାରା କ୍ଷୟକ୍ଷତି ଓ ଜୀବନ ବି ମଧ୍ୟ ନେଇଥାଏ। ହେଲେ ଏ ବାତ୍ୟା ହେବାର ମୁଖ୍ୟ କାରଣ କ'ଣ? ତାହେଲେ ବାତ୍ୟା ହେବାର ମୁଖ୍ୟ କାରଣ, ତାହେଲେ ଆପଣମାନେ ଜାଣିଥିବେ କି କୌଣସି ସ୍ଥାନର ବାୟୁ ଯଦି ଅଧିକ ଗରମ ହୋଇଯାଏ ତାହେଲେ ତାହା ହାଲୁକା ହୋଇଯାଏ, ଆଉ ହାଲୁକା ବାୟୁ ଉପରକୁ ଉଠିଥାଏ। ତ ସେଇ ହାଲୁକା ବାୟୁର ଜାଗା ପୂରଣ କରିବା ପାଇଁ ପାଖରେ ରହିଥିବା ଥଣ୍ଡା ବାୟୁ ଗୁଡ଼ିକ ସେ ଜାଗାକୁ ବୋହି ଆସେ। ତ ସେଥିପାଇଁ ଯେତେବେଳେ ସ୍ଥଳଭାଗଟି ଅତ୍ୟଧିକ ଗରମ ହୋଇଯାଏ ଆଉ ସେଠାକାର ଅଞ୍ଚଳ ବାୟୁ ବହୁ ମାତ୍ରାରେ ଗରମ ହୋଇଗଲା ପରେ ତାହା ଉପରକୁ ଉଠିଯାଏ, ଆଉ ସେଇ ଖାଲି ସ୍ଥାନ ପୂରଣ କରିବା ପାଇଁ ସମୁଦ୍ର ପାଖରେ ଥିବା ବା ସମୁଦ୍ରରେ ଥିବା ଥଣ୍ଡା ବାୟୁ ଗୁଡ଼ିକ ସେଇ ସ୍ଥଳଭାଗକୁ ବୋହି ଆସିଥାଏ। ଆଉ ସ୍ଥଳଭାଗକୁ ଏହି ସମୁଦ୍ରର ଥଣ୍ଡା ବାୟୁ ଗୁଡ଼ିକ ବୋହି ଆସିଲା ବେଳକୁ ସାଙ୍ଗରେ ବହୁତ ସାରା ବର୍ଷା ପବନ ନେଇକି ଆସିଥାଏ, ଯାହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ ବା ମାଡ଼ ହେଲା ବେଳକୁ ବହୁତ ସାରା କ୍ଷୟକ୍ଷତି କରିଥାଏ, ଯାହାକୁ ଆମେ ବାତ୍ୟା ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଏଇ ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।